ଜୁହାର, ଆଜି ଆମେ ଦୀର୍ଘ ଊ ମାତ୍ରା ପଢ଼୍ମା। ଦୀର୍ଘ ଊର ମାତ୍ରା କେନ୍ତା ହେସି? ଏନ୍ତା କରି ଏନ୍ତା। ଏଇଟା ହେଲା ଡୁଆ। ଏନ୍ତା ଯେନ୍ତାକି ଆମେ ଲେଖିପାର୍ମା କ ଦୀର୍ଘ ଊ କୁ, କ ଦୀର୍ଘ ଊ କୁ, ଖ ଦୀର୍ଘ ଊ ଖୁ, ଗ ଦୀର୍ଘ ଊ ଗୁ, ଘ ଦୀର୍ଘ ଊ ଘୁ, ଚ ଦୀର୍ଘ ଊ ଚୁ, ଛ ଦୀର୍ଘ ଊ ଛୁ, ଜ ଦୀର୍ଘ ଊ ଜୁ, ଝ ଦୀର୍ଘ ଊ ଝୁ, ଟ ଦୀର୍ଘ ଊ ଟୁ, ଠ ଦୀର୍ଘ ଊ ଠୁ, ଡ ଦୀର୍ଘ ଊ ଡୁ, ଢ ଦୀର୍ଘ ଊ ଢୁ, ଣ ଦୀର୍ଘ ଊ ଣୁ, ତ ଦୀର୍ଘ ଊ ତୁ, ଥ ଦୀର୍ଘ ଊ ଥୁ, ଦ ଦୀର୍ଘ ଊ ଦୁ, ଧ ଦୀର୍ଘ ଊ ଧୁ, ନ ଦୀର୍ଘ ଊ ନୁ, ପ ଦୀର୍ଘ ଊ ପୁ, ଫ ଦୀର୍ଘ ଊ ଫୁ, ବ ଦୀର୍ଘ ଊ ବୁ, ଭ ଦୀର୍ଘ ଊ ଭୁ, ମ ଦୀର୍ଘ ଊ ମୁ, ଜ ଦୀର୍ଘ ଊ ଜୁ। ର ଦୀର୍ଘ ଊ ରୁ, ଳ ଦୀର୍ଘ ଊ ଳୁ, ଲ ଦୀର୍ଘ ଊ ଲୁ, ତାଳବ୍ୟ ସ ଦୀର୍ଘ ଊ ସୁ, ମୂର୍ଦ୍ଧନ୍ୟ ଷ ଦୀର୍ଘ ଊ ସୁ, ଦନ୍ତ ସ ଦୀର୍ଘ ଊ ସୁ, ହ ଦୀର୍ଘ ଊ ହୁ, କ୍ଷ ଦୀର୍ଘ ଊ କ୍ଷୁ, ୟ ଦୀର୍ଘ ଊ, ୟର ଦୀର୍ଘ ଊ କାଣା? ୟୁ। ଏଟା ହେଲା କାଣା? ଏଇଟା ଦୀର୍ଘ ଉକାର ମାତ୍ରା। ତାପରେ ପଢ଼ମା କାଣା? ଦୀର୍ଘ ଉକାର ମାତ୍ରାର ଶବ୍ଦ। ଦୁଇଟା ଅକ୍ଷରକେ ନେଇକରି ଶବ୍ଦ ବନାମା। ରଖୁଛେ, ଜୁହାର।